Hi guys, welcome back to my channel and very good morning. ତ ଇଏ ହେଉଛି ମୋର ଆଉ ଗୋଟେ ଦିନର ବ୍ଲଗ୍, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଇଏ ହେଉଛି ଆଫ୍ଟରନୁନ୍ର ଟାଇମ୍, ମିନ୍ସ ଅଭି 12:30 ଖଣ୍ଡେ ବାଜିଲାଣି। ତ ମୁଁ ଏବେ ଆସିଛି ଏଠି ଲଞ୍ଚ ବନେଇବି। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ ଲଞ୍ଚ ବନାଉଛି। ତ ମୁଁ ଆଜି ମର୍ଣ୍ଣିଂରେ ଜମାରୁ କିଛି ବି ସୁଟ୍ କରିନି। ତ ଆଜି ମୁଁ ଏଠି ଲଞ୍ଚ ବନାଉଛି, ତ ଭାବିଲି ଆପଣଙ୍କ ସହିତ ମୁଁ ଆଜି କିଛି ରେସିପି ସେୟାର କରିନିଏ। ତ ଆଜିର ଇଏ ହେଉଛି ଭେଜ୍ ବାଲା ରେସିପି। ତ ମୁଁ ଆଜି ଭେଜ୍ରେ ବନାଉଛି ଆଳୁ, ଫୁଲକୋବି, ଗାଜର ଆଉ ମଟରର ଫ୍ରାଏ ବନାଉଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ବହୁତ ଝଟପଟ ବାଲା ରେସିପି, ବହୁତ ଝଟପଟ ବନିକି ରେଡ଼ି ହେଇଯାଏ। 4ରୁ 5 ମିନିଟ୍ରେ ରେସିପିଟା ବନିକି ରେଡ଼ି ହେଇଯିବ। ମୁଁ ଆଳୁ, ଗାଜର ଆଉ ଫୁଲକୋବିକୁ ଛୋଟ ଛୋଟ କରି କାଟି ନେଇଛି। ତ ପ୍ରଥମେ ମୁଁ କଡ଼େଇରେ କିଛି ଦେଲି ତେଲ ଦେଇଛି, ତା ସହିତ ନେଲି ସେଥିରେ ହାଲକା ସା ଦେଇଛି ଜିରା, ତା ସହିତ ଗ୍ରୀନ୍ ଚିଲି। ତାପରେ ସେଥିରେ ମୁଁ ସବୁ ଭେଜିଟେବଲ୍ ଦେଇକି ଫ୍ରାଏ କରିନେଉଛି। ତ ଏଠି ମୁଁ ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ଫ୍ରାଏ କରୁଛି। ଏଠି ମୋର ଗୋବି, ଆଳୁ, ଗାଜର ହାଲକା ସା ଫ୍ରାଏ ହେଇସାରିଲାଣି। ତ ଏଥିରେ ମୁଁ ଏବେ ଏଡ଼୍ କରିନେଉଛି ମଟର। ତ ମୁଁ ଆଜି ଫ୍ରୋଜେନ୍ ମଟର ୟୁଜ୍ କରୁଛି। ମୋ ପାଖରେ ଫ୍ରୋଜେନ୍ ମଟର ଆଭେଲେବଲ୍ ଥିଲା, ତ ମୁଁ ଏବେ ଏଡ଼୍ କରୁଛି। ଯଦି ଯେଉଁ ର ବାଲା ମଟର ଆସେ, ତ ଷ୍ଟାର୍ଟିଂରେ ଏଡ଼୍ କରିଦେବେ। ତ ଏଠି ମୁଁ ଗାଜର, ଆଳୁ, ମଟର ସବୁ ଫ୍ରାଏ କରି ନେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରୁଛି। ତାପରେ ମୁଁ ସେଥିରେ ଏଡ଼୍ କରିଦେଲି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଏଇଠି ମୁଁ ନେଇଛି ଚିକେନ୍ ମସଲା ପାଉଡ଼ର। ତ ଏଇ ରେସିପିଟା ବହୁତ କ୍ୱିକ୍ ବନିଯାଏ। ତ ଏଇ ରେସିପିଟା ବହୁତ କ୍ୱିକ୍ ବନିଯାଏ ଆଉ ବହୁତ ଟେଷ୍ଟି ରୁହେ। ଏଠି ମୁଁ ମସଲା ସହିତ ଏଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୋର ଗୋବି ଫ୍ରାଏ ବନିକି ରେଡ଼ି ହେଇସାରିଲା। ବହୁତ ଫାଷ୍ଟ ରେସିପି। ଏ ରେସିପିଟା 5ରୁ 6 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଏ, କାରଣ ମୁଁ ସବୁ ଛୋଟ ଛୋଟ କରି କାଟିଛି, ତ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ଗୋବି ଯଦି ଟିକେ ଅଧିକ ଫ୍ରାଏ ହେଇଯିବ, ତାହେଲେ ସେ ଭଲ ଲାଗିବନି। ତ ଏଠି ମୋର ଏମିତି ସିମ୍ପଲ୍ ସା ଗୋବି ଫ୍ରାଏ ବନିକି ରେଡ଼ି ହେଇସାରିଲା। ତାପରେ ମୁଁ ଏଠି ବନାଉଛି ଫିସ୍ ଫ୍ରାଏ ବନାଉଛି, ମସଲା ଫିସ୍ ଫ୍ରାଏ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଫିସ୍ ଫ୍ରାଏର ରେସିପି ସେୟାର କରିଛି, ତ ମୁଁ ପ୍ରପର୍ ଭିଡ଼ିଓ ତା'ର ବନେଇନି। ଆଉ ଯେଉଁମାନେ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ତଳେ ଦେଇଦେବି, ସେଇଠୁ ଦେଖିପାରନ୍ତି। ତା ସହିତ ଏଠି କିଛି ଗ୍ରୋସେରୀ ଆସିଥିଲା, ତ ତାକୁ ମୁଁ କିଛି ଆରେଞ୍ଜ କରିଦେଉଛି। ମନ୍ଥଲି ଗ୍ରୋସରୀ ସେମିତି କିଛି ନାହିଁ। ମୁଁ କିଛି ଆମାଜନରୁ ଅର୍ଡ଼ର କରିଥିଲି, ତା ସହିତ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଥିଲି, ଆଉ ଲୋକାଲ୍ ଯେଉଁ ମାର୍କେଟ ରୁହେ, ମୋର୍ ଫୋର୍ ରୁହେ, ମୁଁ ସେଇଥିରୁ ବି କିଛି ଆଣିଥିଲି। ତ ସବୁ ଗୁଡ଼ାକୁ କ୍ଲିନ୍ କରିକି ମୁଁ ରଖିଥିଲି। ତ ସବୁ ଅଲରେଡ଼ି ଡ୍ରାଏ ହେଇସାରିଲା, ତ ତାକୁ ମୁଁ ଆରେଞ୍ଜ କରିଦେବି, ତାକୁ ଯାହା ତା'ର ବକ୍ସରେ ମୁଁ ରଖିଦେବି। ତ ଆଜି ମୁଁ ଗ୍ରୋସରୀରେ ଏଠି କିଛି ଚିନି, ତା ସହିତ ଇଏ ହେଉଛି ରାଜମା, ଇଏ ହେଉଛି କିଛି ନମକିନ୍। ଆଉ ଟିକେ ପିକଲ୍ ବି ତା ସହିତ ଅର୍ଡ଼ର କରିଦେଇଥିଲି। ତା ସହିତ ଇଏ ହେଉଛି ଟ୍ୟାଙ୍ଗ, ତ ତା ସହିତ ଇଏ ହେଉଛି ଶାଗୁ। ଆଉ ତା ସହିତ ଇଏ ହେଉଛି ଘି, ଯେଉଁଟାକି ମୋତେ ଫ୍ଲିପକାର୍ଟରେ ଗୋଟେ ଟଙ୍କାରେ ମିଳିଥିଲା, ମାନେ 1 ରୁପିରେ ସେଇଟା ମୋତେ ଆସିଥିଲା। 100 ଗ୍ରାମର ଘି ବୋଧେ ସେଇଟା। ଗୋଟେ ଫ୍ଲିପକାର୍ଟରେ ଏମିତି ଅଫର୍ ରୁହେ ନା, ପ୍ରତିଦିନ ନା କେବେ ଏମିତି ଅଫର୍ ରହିଥାଏ, ଗୋଟେ ଗୋଟେ ଟଙ୍କାରେ ଗୁଡ଼ାଏ ଜିନିଷ ମିଳେ। ସେମିତିରେ ମୋତେ ସେ ଘି ମିଳିଥିଲା, ତା ସହିତ ଏଇ ଆଟା ମିଳିଥିଲା। ଫାର୍ଷ୍ଟ ଟାଇମ୍ ଏଇ ଆଟା ମୁଁ ଆଣିଛି, ନହେଲେ ଆମର ତ ଏଇ ଆଟା ଆସେନି କେବେ। ତ ଇଏ ଗୋଟେ ଟଙ୍କାରେ ମିଳିଥିଲା। ତା ସହିତ ସୁଜି। ତ ଇଏ ସବୁ ମନ୍ଥଲି ଗ୍ରୋସେରୀ। ତ ଇଏ ହେଉଛି ଇଲାଇଚି। ଇଲାଇଚି ଆମ ଘରେ ଟିକେ ଅଧିକ ୟୁଜ୍ ହୁଏ। ମୁଁ ଚାରେ ୟୁଜ୍ କରେ, ତା ସହିତ ବିରିୟାନୀରେ ୟୁଜ୍ କରେ, ଆଉ ଗରମ ମସଲା ଯେଉଁଟାକି ମୁଁ ଘରେ ବନାଏ, ତ ସେଇଥିରେ ବି ୟୁଜ୍ ହୁଏ। ତା ସହିତ ଇଏ ହେଉଛି ନେପକିନ୍ ଆଉ ସଲ୍ଟ। ତା ସହିତ କିଛି ବିସ୍କେଟ୍ ବି ଅନଲାଇନ୍ରେ ହିଁ ମୁଁ ଆଣିଦେଇଥିଲି ଏଥର। ଇଏ ଆଉ ଗୋଟେ ପକେଟ୍ ସୁଗର ରହିଯାଇଥିଲା। ତ ଏମିତିରେ 4-5 ପକେଟ୍ ମୁଁ ସୁଗର ଗୋଟେ ଥର ଆଣିଦିଏ, କାରଣ ସୁଗର ବି ଘରେ ବହୁତ ୟୁଜ୍ ହୁଏ, ତ ସେଇ ହିସାବରେ ମୁଁ ଆଣିଦିଏ। ଆଉ ଇଏ ହେଉଛି ବିରିୟାନୀ ରାଇସ୍। ଆଉ ଇଏ ହେଉଛି, ଏଇଟା ହେଉଛି ଚଣା ଡାଲ। ତ ଚଣା ଡାଲ ମୁଁ ମଗେଇଥିଲି ଫ୍ଲିପକାର୍ଟରେ, ଆଉ ଏଇଟା ମଗେଇଥିଲି ମୁଁ ଆମାଜନରେ, ତୁର ଡାଲ। ତ ଏସବୁ ଅଲଗା ଅଲଗା ମୁଁ ଦେଖେ, ଯେଉଁଥିରେ ଯେଉଁଟା ଭଲ ଅଫର୍ ଥାଏ ନା, ମୁଁ ସେଇଥିରେ ସେମିତି ଅର୍ଡ଼ର କରିଦିଏ। ମୁଁ ତ ଜ୍ୟାଦାତର ମୁଁ ଅନଲାଇନ୍ରେ ହିଁ ସପିଂ କରିଦିଏ, ଗ୍ରୋସରୀ ବଗେରା ଆଣେ, ନେଇକି ଆସେ। ଏଇ ଯେଉଁ ପିନଟ୍, ଏଇଟା ବି ଗୋଟେ ଟଙ୍କା, ମାନେ ଗୋଟେ ଟଙ୍କାରେ I think ଏଇଟା 250 ଗ୍ରାମ ବୋଧେ ପିନଟ୍ ଅଛି ସେଥିରେ। ତା ସହିତ ଇଏ ହେଉଛି ମେୟୋନିଜ୍। ତ ମୋତେ ଆଜି 3 ଟଙ୍କାରେ ତିନିଟା ପ୍ରଡ଼କ୍ଟ ମିଳିଥିଲା ଫ୍ଲିପକାର୍ଟରେ। ଗୋଟେ ହେଉଛି ପିନଟ୍, ତା ସହିତ ଗୋଟେ ଘି ମିଳିଥିଲା, ଆଉ ମିଳିଥିଲା ଅଟା। ଏତିକି ଗୋଟେ ଗୋଟେ ଟଙ୍କାରେ, ମାନେ 3 ଟଙ୍କାରେ ତିନିଟା ପ୍ରଡ଼କ୍ଟ ଆସିଥିଲା। ତା ସହିତ ଇଏ ମେୟୋନିଜ୍ କିଛି ଅର୍ଡ଼ର କରିଥିଲି ସ୍ୟାଣ୍ଡୱିଚ୍ ବଗେରାରେ ୟୁଜ୍ କରିବା ପାଇଁ। ତ ଇଏ ସବୁ ଗ୍ରୋସେରୀ, ଆଉ କିଛି ଗ୍ରୋସେରୀ ବି ଅଛି, ସେଇଟାକୁ ବି ଏସବୁ ଆରେଞ୍ଜ କରିବି। ତା ସହିତ କିଛି ମୋର ଓଲ୍ଡ ବି ଗ୍ରୋସେରୀ ରହିଛି, ସେସବୁକୁ ବି ଆରେଞ୍ଜ କରିବାର ଅଛି। ମାନେ ଅଲରେଡ଼ି ଘରେ ଏସବୁ ଗ୍ରୋସେରୀ ଥିଲା। ତ ଇଏ ହେଉଛି ଚୁଡ଼ା ଉପମା ବନାଇବା ପାଇଁ, ବ୍ରେକଫାଷ୍ଟ ପାଇଁ। ତା ସହିତ ଇଏ ଡ୍ରାଇ ରେଡ଼୍ ଚିଲି ନୁହଁ, ଇଏ ହେଉଛି ଦହି ବାଲା ଯେଉଁ ମିର୍ଚ ଆସେ ନା, ମାର୍କେଟରେ ଆଭେଲେବଲ୍ ରୁହେ, ଘରେ ବି ବନାନ୍ତି, ମାନେ ଦହି ଲଙ୍କା ଯେଉଁ ଫ୍ରାଏ କରି ଖାଆନ୍ତି, ତ ଏଇଟା ହେଉଛି ସେଇଟା। ତା ସହିତ ଇଏ ହେଉଛି ମଟର, ୟେଲୋ ମଟର, ତା ସହିତ କିଛି ଚୋକୋସ୍, ଆଉ ଇଏ ହେଉଛି ମଇଦା। କେକ୍ ବଗେରା ବନାଏ, ପିଜ୍ଜା ବନାଇବା ପାଇଁ ମୁଁ ମନ୍ଥଲି ଗୋଟେ ଏମିତି ଆଣି ନେଇକି ଆସିଯାଇଥାଏ। ତା ସହିତ କିଛି ବିସ୍କେଟ୍ ଆଉ ନୁଡ଼ଲ୍ସ। ଇଏ ଅଲରେଡ଼ି ଇଏ ଯେଉଁ ବକେଟ୍ରେ ଯାହା ଅଛି, ଇଏ ଅଲରେଡ଼ି ମାନେ ମୁଁ ଆଣିଥିଲି, ସେସବୁ ମାନେ ଅଛି, ୟୁଜ୍ ବି ହେଇନଥିଲା, ତାକୁ ବି ସବୁ ଆରେଞ୍ଜ କରିନେବି। ତା ସହିତ ଇଏ ହେଉଛି ସୋରିଷ, ମଷ୍ଟର୍ଡ଼ ସିଡ଼୍, ଗୋଟେ ବ୍ଲାକ୍ ବାଲା ତଡ଼କା ଦେବା ପାଇଁ, ଆଉ ଗୋଟେ ୟେଲୋ ବାଲା, ଏ ଯେଉଁ ବେସର ବନାନ୍ତି ନା, ମାଛ ବେସର ଆଉ ଭେଜିଟେବଲ୍ର ଯେଉଁ ବେସର ବନାନ୍ତି, ସେ ବନାଇବା ପାଇଁ ମୁଁ ୟେଲୋ ବାଲା ରଖି ୟୁଜ୍ କରେ। ତ ଇଏ ବେସନ ଅଲରେଡ଼ି ଅଧା ୟୁଜ୍ ହେଇସାରିଛି। ତ ଇଏ ସବୁ ମୁଁ ଲଞ୍ଚ କଲା ପରେ ସବୁ ଠିକ୍ ଆରେଞ୍ଜ କରିବି, ମାନେ ଯାହା ବକ୍ସରେ ସବୁ ରଖିବି। ଦେଖିବାର ଅଛି ନା ପ୍ରଡ଼କ୍ଟ, ମାନେ କେଉଁଟା କ'ଣ କେତିକି ୟୁଜ୍ ହେଇଛି, ସେଗୁଡ଼ା ସବୁ ଅଲଗା ବକ୍ସ କରିବାର ଅଛି। ଯାହା ଅଛି, ମାନେ ଯାହା ନ୍ୟୁ ଆସିଛି ତାକୁ ଅଲଗା ରଖିବାର ଅଛି, ଏଇ ଟାଇପ୍ର। ତ ଏସବୁ କାମ ବହୁତ ଅଛି କରିବା ପାଇଁ।
ତ ଆଜିର ହେଉଛି ମୋର ଛୋଟିଆ ବ୍ଲଗ୍ଟି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you so much for watching. See you in the next video. Bye and take care.